ସୁପ୍ରିମକୋର୍ଟର ରାୟରେ ଖଣି ଜୋରିମାନାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ଏହି ପ୍ରସଙ୍ଗରେ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଆରୋପ ଓ ପ୍ରତ୍ୟାରୋପ। ବିଜେପି ଅଭିଯୋଗ କରିଛି, ସରକାର ଖଣି ମାଲିକଙ୍କୁ ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟର ରାୟକୁ ଭୁଲ ତର୍ଜମା କରିଛନ୍ତି। ବିଜେଡି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି ଯେ ଏଥିରେ କୌଣସି ଷଡ଼ଯନ୍ତ୍ର ଉଠୁନାହିଁ। ହାରାହାରି 21,000 କୋଟି ଟଙ୍କା ଜୋରିମାନା ଆଦାୟ ହେବ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ବିଜେପିର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି ଯେ ବିଜେଡି ତାର ସୁରକ୍ଷାକୁ ନେଇ ଖଣି ମାଲିକମାନଙ୍କ ସହିତ ଏକ ପ୍ରକାର ଭିତିରି ବୁଝାମଣା ହେବା ସହ ରାଜନୈତିକ ଷଡ଼ଯନ୍ତ୍ର ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 17ରୁ 18 ହଜାର କୋଟି ଟଙ୍କାର ଜୋରିମାନା ଦେବା ଉପରେ ନୋଟିସ୍ ଜାରି ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ବିଜେପି। ରାଜ୍ୟ ସରକାରଙ୍କ ନୀତି ଓ ନିୟମ ଉପରେ ଜନସାଧାରଣଙ୍କର ସ୍ୱାର୍ଥ ଆଖି ବୁଜି ଏବେ ବଡ଼ ବଡ଼ିଆଙ୍କ ସ୍ୱାର୍ଥରେ ଯେଉଁପରି ଖେଳ ଖେଳୁଛନ୍ତି, ଏହାକୁ ବରଦାସ୍ତ କରାଯାଇପାରିବ ନାହିଁ। 59,000 କୋଟି ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଏହାକୁ କମାଇ 17ରୁ 18 ହଜାର କୋଟି ଟଙ୍କା କାହିଁକି କରାଗଲା ବୋଲି କହିଛି ବିଜେପି। ଏହାଦ୍ୱାରା ରାଜ୍ୟର ରେଭିନ୍ୟୁ କ୍ଷତି ଘଟୁଛି, ଯାହା ରାଜ୍ୟ ପାଇଁ ଶୁଭଙ୍କର ନୁହେଁ, ଏହା ଏକ ଦୁର୍ଭାଗ୍ୟଜନକ। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।